ଶ୍ରୀରାମ ସୁମରି ହୃଦେ ବୀର ହନୁମାନ, ତୀକ୍ଷ୍ଣ ଗତିରେ ସେ ଯାଏ ଆକାଶ ଭୁବନ। ରାମ ନାମ ଧରି ହୃଦେ ପବନ ନନ୍ଦନ, ଶୂନ୍ୟ ପଥେ ଚଳି ଯାଏ ବୀର ହନୁମାନ। ଚିନ୍ତା ତେଜ ଶ୍ରୀରଘୁସାଇଁ ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ।
ମାରୁତି।
ଚିନ୍ତା ତେଜ ଶ୍ରୀରଘୁସାଇଁ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ଜାଣ, ସଙ୍କଟ ମୋଚନ ନାମ ପରା ମୋର। ଏ ଦୁଃଖ କର ନାହିଁ ଅଯୋଧ୍ୟା ସାଇଁ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀରଘୁସାଇଁ। ଦେବି ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ।
କଣ ରେ?
ଅଗ୍ରଜ।
ସତେ କଣ ଖୋଜି ଆଣିଦେବେ ସପ୍ତ ବୀର ଜାନକୀ ସନ୍ଧାନ?
ନିଶ୍ଚିନ୍ତ ଅଗ୍ରଜ।
ନାଇଁ ରେ ଲକ୍ଷ୍ମଣ।
ଅଗ୍ରଜ।
ସପ୍ତ ବୀର ଠାରେ ମୋର ନୁହଁ ଭରସା।
ଅଗ୍ରଜ।
ହଁ ରେ ଲକ୍ଷ୍ମଣ, ସପ୍ତ ବୀର ଠାରେ ମୋର ନୁହଁ ଭରସା।
ଏ କଣ ଅଗ୍ରଜ?
ଯହିଁ ଥିବ, ଯହିଁ ଥିବ ପବନ ନନ୍ଦନ, ଡାକିଆଣ ମୋହରି ପାଶ। ହଁ ରେ ଲକ୍ଷ୍ମଣ, ଡାକିଆଣ ମୋହରି ପାଶ।
ତେବେ ଠିକ ଅଛି ଅଗ୍ରଜ।
ଲକ୍ଷ୍ମଣ।
ତବ ଆଜ୍ଞା ମାନି ଚାଲିଯିବି ଓ ମାରୁତି ନିକଟେ।
ହଁ ରେ।
ହଁ ଅଗ୍ରଜ, ତବ ଆଜ୍ଞା ମାନି ଚାଲିଯିବି ମାରୁତି ନିକଟେ।
ତେବେ ଯାଅ ରେ ଲକ୍ଷ୍ମଣ।
ଏ ଭାଇଙ୍କ ଆଜ୍ଞାକୁ ମାନି, ଏ ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟେ ଯାଇ ବହନ ମିଳିଲେ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟେ ଯାଇ ବହନ ମିଳିଲେ। ଏ ସତ ବୀରଙ୍କ ଠାରୁ ସେ ଅଟେ ବଳବନ୍ତ, ଏ ସତ ବୀରଙ୍କ ଠାରୁ ସେ ଅଟେ ବଳବନ୍ତ। ଏ ଇଚ୍ଛା କଲେ ଡେଇଁ ପାରେ ତିନି ଶତ ପଥ, ଶତ ପଥ।
ଚଳିଗଲା ମାରୁତି ନିକଟେ। ମାରୁତି ଆସିବା ପଥକୁ ମୁହିଁ କରିବି ଅପେକ୍ଷା। ହଁ, ମାରୁତି ଆସିବା ପଥକୁ ମୁହିଁ କରିବି ଅପେକ୍ଷା।
ଜୟ ଶ୍ରୀରାମ। ପ୍ରଭୁ।
ମାରୁତି, ପ୍ରଭୁ, ମାରୁତି, ପ୍ରଭୁ, ମାରୁତି।
ଶ୍ରୀରାମ। ପ୍ରଭୁ,
କାହିଁ ପାଇଁ ବୀର ସବଦନ ଦିଶଇ ମଳିନ ପ୍ରଭୁ?
ମାରୁତି।
କି କାରଣେ, କି କାରଣେ ଅସମୟରେ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ?
ମାରୁତି।
କୁହନ୍ତୁ ରଘୁନନ୍ଦନ, କେଉଁ ଆଦେଶ ପାଳନ କରିବ ଏ ହତଭାଗା ସେବକ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ।
ସପ୍ତ ବୀର ଠାରୁ ତୁହି ଅଟୁ ବଳବାନ।
ପ୍ରଭୁ।
ହରେ ମାରୁତି, ସପ୍ତ ବୀର ଠାରୁ ତୁହି ଅଟୁ ବଳବାନ। ଯଦି ନେତ୍ରେ ଦେଖିବୁ ଜାନକୀ, ଯଦି ନେତ୍ରେ ଦେଖିବୁ ଜାନକୀ, ନିଶ୍ଚୟ କରିବ ସେଇ ଜାନକୀ ସନ୍ଧାନ।
ହେ ପ୍ରଭୁ ଅଯୋଧ୍ୟା ଠାକୁର, ଯଦି ମାତା ନ ଯିବେ ବିଶ୍ୱାସ, କେଉଁ କଥା ତାଙ୍କୁ ଆଗେ, କେଉଁ କଥା ତାଙ୍କୁ ଆଗେ କରିବି ପ୍ରକାଶ ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଏକ ଗୁପତ ସନ୍ଦେଶ।
କୁହନ୍ତୁ ରଘୁନନ୍ଦନ।
ତେବେ ଶୁଣରେ ମାରୁତି।
ପ୍ରଭୁ।
ବିବାହ କାଳେ ଦେଇ, ବିବାହ କାଳେ ମଧୁ ସଜା, କୁଳ ଦୀପ ଛୁଇଁ, ବିବାହ କାଳେ ମଧୁ ସଜା, କୁଳ ଦୀପ ଛୁଇଁ, ନିୟମ କରିଲେ ସତୀ ପ୍ରଦୀପ ନାଇଁ ରେ, ପ୍ରଦୀପ ନାଇଁ। ନ ଛୁଇଁ ମାନ୍ୟ ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଥିଲେ ସତୀ ରେ, କରିଥିଲେ ସତୀ।
ହେ ପ୍ରଭୁ ଅଯୋଧ୍ୟା ଠାକୁର, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସଠାରେ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲା, ଶୟନ ନିଦ୍ରିତ ଥିଲି ଜଗି ବସିଥିଲା। ଖାଦ୍ୟ ଲୋଭେ ସ୍ତନେ କାକ ଚଞ୍ଚୁ ଘାତ କଲା, ଶୟନ ନିଦ୍ରିତ ଥିଲି ନିଦ୍ରା ମୋ ଭାଙ୍ଗିଲା। ତାପରେ କଣ ହେଲା ଶୁଣିବୁ ମାରୁତି?
ତାପରେ କଣ ହେଲା ପ୍ରଭୁ?
ତୃଣ ଏକ ମନ୍ତ୍ରୀ କାକେ ଦେଲି ମୁଁ
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ।
ହରେ ମାରୁତି।
ଆଉ ଦୂତ ବୋଲି, ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି।
ଶେଷରେ ପଚାରିବେ, ପଚାରିବେ, ହନୁରେ, ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, କି କହିଅଛନ୍ତି ପ୍ରଭୁ, କି ସଂକେତ ଦେଇଛନ୍ତି ପ୍ରଭୁ, ଦିଅ ମୋ ହସ୍ତର।
ମାରୁତି।
ହେ ପ୍ରଭୁ କୋଦଣ୍ଡ ନାୟକ, କେଉଁ ସନ୍ଦେଶ ଦେଇ ମାତାଙ୍କ ମନକୁ ମୁଁ ସାନ୍ତ୍ୱନା କରିବି ପ୍ରଭୁ?
ମାରୁତି।
କେଉଁ ସନ୍ଦେଶ ଦେଇ ମାତାଙ୍କୁ ମୁଁ କରିବି ଯେ ଶାନ୍ତ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ସନ୍ଦେଶ ଶୁଣିଲେ ଜାନକୀ ମୋହର କରିବ ବିଶ୍ୱାସ। ହରେ ମାରୁତି, ଯେଉଁ ସନ୍ଦେଶ ଶୁଣିଲେ ଜାନକୀ ମୋହର କରିବ ବିଶ୍ୱାସ।
ସତ୍ୟ କହୁଛ ପ୍ରଭୁ।
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ବିବାହ କାଳେ ଦେଇ ଥିଲେ ଜନକ ପିଅର। ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟଇ ମୋହର, ଅଟଇ ମୋହର।
ଦୟାକରି ସମସ୍ତ ଦର୍ଶକ ବନ୍ଧୁ ବସିଯାଆନ୍ତୁ। ଆପଣମାନେ ମା ମାଉସୀମାନେ କେହି ଯାଆନ୍ତୁନି, ବର୍ଷା ହେବନି। ଆପଣମାନେ ବସିଯାଆନ୍ତୁ ଦୟାକରି।
ସୁବର୍ଣ୍ଣ
ବର୍ଷା ହେବନି, ଆପଣମାନେ ଦୟାକରି ମା ମାଉସୀମାନେ ବସିଯାଆନ୍ତୁ, କେହି ଯାଆନ୍ତୁନି ଘରକୁ।
ସୁବର୍ଣ୍ଣ ମୁଦ୍ରା ନେଇ ସତୀ ପାଶେ ଯା। ସତୀ ନିଶ୍ଚୟ ଦେଖି ଏହା ଛାଡ଼ିବ ସନ୍ଦେହ, ଛାଡ଼ିବେ ସନ୍ଦେହ।
ଦିଅନ୍ତୁ ପ୍ରଭୁ।
ମାରୁତି।
ଆପଣଙ୍କର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଦେଖି ଜୀବନକୁ ମୁଁ କରିବି ଯେ ଧନ୍ୟ ପ୍ରଭୁ।
ମାରୁତି।
ଦିଅନ୍ତୁ ପ୍ରଭୁ, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚାଲିଯିବି ମୋର ଜଗତ ଜନନୀ ମାତା ସତୀର ସନ୍ଧାନେ। ଦିଅନ୍ତୁ ରଘୁନନ୍ଦନ।
ଏଇ ନିଅରେ ମାରୁତି।
କର ଆଶୀର୍ବାଦ ପ୍ରଭୁ।
ଏଇ ନିଅରେ ମାରୁତି, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟଇ ମୋହର।
ପ୍ରଭୁ, କାହିଁକି କ୍ରନ୍ଦନ କରୁଛ ପ୍ରଭୁ?
ମାରୁତି।
ଏ ଦାସ ଉପରେ କଣ ବିଶ୍ୱାସ ତୁଟିଗଲା ପ୍ରଭୁ?
ମାରୁତି।
ଆରେ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ?
ମାରୁତି।
ଇଏ ଚିନ୍ତା ତେଜ ଶ୍ରୀରଘୁସାଇଁ।
ମାରୁତି।
ଇଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀରଘୁସାଇଁ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ଜାଣ, ସଙ୍କଟ ମୋଚନ ନାମ ପରା ମୋର। ଏ ଦୁଃଖ କର ନାହିଁ ଅଯୋଧ୍ୟା ସାଇ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀରଘୁସାଇଁ। ଦେବୀ ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦେବୀ ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ।
ମାରୁତି।
ହେ ଶ୍ରୀପଦ ଚରଣ ଛୁଚି ମୁହିଁ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀରଘୁସାଇଁ। କାହିଁକି କ୍ରନ୍ଦନ କରୁଛ ପ୍ରଭୁ? ଯିବାବେଳେ ଏ ଦାସକୁ ଏତିକି କୃପା କରନ୍ତୁ, ତୁମରି ସୁକଲ୍ୟାଣରେ ଏ ହତଭାଗା ସେବକକୁ ଯେପରି ନ ପଡ଼ିବ ପ୍ରମାଦ ପ୍ରଭୁ।
ମାରୁତି।
ଏବେ ବିଳମ୍ବ ହେଉଛି ପ୍ରଭୁ, ଏ ଦାସକୁ ଏବେ ଦିଅନ୍ତୁ ବିଦାୟ।
କରୁଛି ଆଶିଷ ହନୁ, ନ ପଡୁ ପ୍ରମାଦ। ଯାତ୍ରା ପଥ ତୋର ହେଉ ଶୁଭଙ୍କର। ହଁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ହି ଶ୍ରୀରାମ ସୁମରି ହୃଦେ ହି ବୀର ହନୁମାନ, ତୀକ୍ଷ୍ଣ ଗତିରେ ସେ ଯାଏ ଆକାଶ ଭୁବନ। ରାମ ନାମ ଧରି ହୃଦେ ପବନ ନନ୍ଦନ, ଶୂନ୍ୟ ପଥେ ଚଳି ଯାଏ ବୀର ହନୁମାନ।
ମାରୁତି ଚଳିଗଲା ସତୀର ସନ୍ଧାନ ନିମନ୍ତେ, ହେଲେ ମନେ ପଡ଼ିଯାଏ ପ୍ରାଣ ପ୍ରିୟା ଜାନକୀର କଥା। ହଁ ଜାନକୀ, ମନେ ପଡ଼ିଯାଏ ପ୍ରାଣ ପ୍ରିୟା ଜାନକୀର କଥା। ତୁମେ ଫେରି ଆସ ଜାନକୀ, ତୁମେ ଫେରି ଆସ।